ଗୌତମ ବୁଦ୍ଧଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥାଏ। ସମସ୍ତେ ତାଙ୍କ ଶିଷ୍ୟ ହେବା ପାଇଁ ଚାହାନ୍ତି। କିଛି ଲୋକଙ୍କୁ ଗୌତମ ବୁଦ୍ଧ ସିଧାସଳଖ ନିଜ ଶିଷ୍ୟ ବନାଉଥିଲେ ତ କିଛି ଲୋକଙ୍କୁ କହୁଥିଲେ, ତମେ ଗୋଟେ ରାତି ପାଇଁ ଶ୍ମଶାନରେ ଯାଇକି ରୁହ। ଏହିପରି ଜଣେ ବ୍ୟକ୍ତି ଆସି ଗୌତମ ବୁଦ୍ଧଙ୍କୁ କହିଲେ, ମୋତେ ଆପଣଙ୍କ ଶିଷ୍ୟ ବନାନ୍ତୁ। ଗୌତମ ବୁଦ୍ଧ ବ୍ୟକ୍ତି ଜଣଙ୍କୁ ଶ୍ମଶାନ, ତମେ ଗୋଟିଏ ଦିନ ଶ୍ମଶାନରେ ରହିକି ଆସ, ସେଠି ଯାହା ଦେଖିବ, ଯାହା ଶୁଣିବ, ମୋତେ ଆସି କହିବ, ତାପରେ ତୁମେ ମୋ ଶିଷ୍ୟ ହୋଇପାରିବ। ଲୋକଟି ଗୌତମ ବୁଦ୍ଧଙ୍କ ପାଖରୁ ଏକଥା ଶୁଣି ଟିକେ ଡରିଗଲା ଓ କହିଲା, ମୁଁ ଦିନରେ ରହିପାରିବି, କିନ୍ତୁ ରାତିରେ ରହିବା ବିପଜ୍ଜନକ କାମ। ଗୌତମ ବୁଦ୍ଧ କହିଲେ, ବିପଦ କ'ଣ? ଲୋକଟି କହିଲା, ସେଠି ଭୂତପ୍ରେତ ଥିବେ। ଗୌତମ ବୁଦ୍ଧ ପଚାରିଲେ, ତୁମେ ଭୂତପ୍ରେତକୁ ଦେଖିଛ? ବ୍ୟକ୍ତିଟି ମନା କଲା। ବ୍ୟକ୍ତିଟି କହିଲା, ମୁଁ କେବଳ ଶୁଣିଛି, ଲୋକମାନଙ୍କ ଦେହରେ ଭୂତପ୍ରେତ ଲାଗନ୍ତି, ସେ ଓଲଟା ସିଧା କାମ କରନ୍ତି। ଗୌତମ ବୁଦ୍ଧ କହିଲେ, ତୁମ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଭୂତପ୍ରେତ ଅଛି କି ନାହିଁ ଜାଣିବା ପାଇଁ। ତୁମେ ସେଠି ଗୋଟିଏ ଦିନ ଗୋଟିଏ ରାତି ରୁହ, କ'ଣ ଘଟୁଛି ମୋତେ ଆସିକି କହିବ। ବ୍ୟକ୍ତି ଜଣକ କହିଲା, ଯଦି ଆପଣ ଚାହୁଁଛନ୍ତି, ମୁଁ ଗୋଟିଏ ଦିନ ଗୋଟିଏ ରାତି ଶ୍ମଶାନରେ ରହିକି ଦେଖାଇବି। ଗୌତମ ବୁଦ୍ଧ କହିଲେ, ଏବେ ତୁମେ ଆଶ୍ରମରେ ଆରାମ କର, କାଲି ସକାଳ ହେଲେ ଶ୍ମଶାନକୁ ଚାଲିଯିବ। ଗୌତମ ବୁଦ୍ଧ ନିଜ ଚାରି ଶିଷ୍ୟଙ୍କୁ କହିଲେ, ସେ ବ୍ୟକ୍ତି ଜଣକ କାଲି ଶ୍ମଶାନକୁ ଯିବେ, ତମେମାନେ ତାଙ୍କ ଉପରେ ନଜର ରଖିଥାଅ, କିନ୍ତୁ ଗୋଟିଏ କଥା ମନେ ରଖ, ସେ ଲୋକଟି ଯେପରି ଜାଣି ନପାରେ ତୁମେ ତାଙ୍କ ପଛରେ ଯାଇଛ। ଲୋକଟି ସକାଳୁ ଶ୍ମଶାନ ଯିବା ପାଇଁ ବାହାରିଲା। ତାପରଦିନ ସେ ବ୍ୟକ୍ତି ଜଣକ ଗୌତମ ବୁଦ୍ଧ ପାଖକୁ ଆସିଲେ। ଗୌତମ ବୁଦ୍ଧ ତାଙ୍କୁ ଦେଖି ସ୍ମିତ ହସିଲେ ଓ କହିଲେ, ତୁମେ ପୁରା ଦିନ ପୁରା ରାତି ସେଠି ରହିଲ, ସେଠି କ'ଣ ଦେଖିଲ, କ'ଣ ଶିଖିଲ? ବ୍ୟକ୍ତି ଜଣକ କହିଲେ, ମୁଁ ସକାଳୁ ସକାଳୁ ସେଦିନ ଗଲି, ସେଠାରେ ପହଞ୍ଚିବା କିଛି ସମୟ ପରେ ଦେଖିଲି କିଛି ଲୋକ କୋକେଇ ନେଇ ଆସୁଥିଲେ ଓ ତାଙ୍କ ପଛ ପଛେ କିଛି ଲୋକ କଥା ହେଉଥିଲେ। ଲୋକଟି ଭଲ ଥିଲା, ବହୁତ ପୁଣ୍ୟ କାମ କରିଛି। ସେ ବୟସ୍କ ଲୋକଟିର ଚିତାକୁ ତାର ପୁଅ ଅଗ୍ନି ଦେଲା। କିଛି ସମୟ ସେଠି ଠିଆ ହେଲେ ଓ ଧୀରେ ଧୀରେ କରି ଜଣେ ଜଣେ କରି ଚାଲିବାକୁ ଲାଗିଲେ। ପୁଣି କିଛି ସମୟ ଦୁଇଟା କୋକେଇ ଆସିଲା। ଗୋଟିଏ ଜଣେ ଧନୀ ଲୋକ ଥିଲା, ଯେଉଁଥିରେ ବହୁତ ଲୋକ ଥିଲେ, ଓ ଗୋଟିଏ ସାଧାରଣ ଗରିବ ଲୋକ ଥିଲା, ଯେଉଁଥିରେ ଅଳ୍ପ ଲୋକ ଥିଲେ। ଧନୀ ଲୋକ ଚିତା ଚନ୍ଦନ କାଠରେ ଜଳା ହେଲା, କିନ୍ତୁ ଗରିବ ଲୋକ ଚିତା ସାଧାରଣ କାଠରେ ଜଳା ହେଲା। ପ୍ରଥମେ ଧନୀ ଲୋକ ଚିତା ଜଳା ହେଲା ଓ ପରେ ଗରିବ ଲୋକ ଚିତା ଜଳା ହେଲା ଓ ପରେ ପରେ ସମସ୍ତେ ସେଠାରୁ ପଳେଇଲେ। ମୁଁ ସେଠି ଠିଆ ହୋଇ ଚିତାକୁ ଦେଖିବାକୁ ଲାଗିଲି। ଗୌତମ ବୁଦ୍ଧ ପଚାରିଲେ, ତୁମେ ସେଠି କ'ଣ ବୁଝିଲ? ଦୁଇ ଜଣଙ୍କ ଚିତା ଥିଲା ସମାନ, ଦୁଇ ଜଣ ଚିତା ସମାନ ଥିଲା। ସମାନ ସାଙ୍ଗେ ଦୁଇ ଜଣ ଯାକ ଜଳିଲେ। କିଛି ସମୟ ପରେ ଜଳିଗଲେ। ଅଳ୍ପ ସମୟ ଯାହା ବଞ୍ଚିଲା, ଦେଖିବାକୁ ଏକା ଭଳି ଥିଲା, ଏଥିରେ କିଛି ଅଲଗା ନଥିଲା। ଓ କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ କୋକେଇ ଆସିଲା। ସେଠିକି ଆସିଥିବା ସମସ୍ତ ଲୋକ ଦୁଃଖରେ ଥିଲେ। ସେଠିକି ଆସିଥିବା ସମସ୍ତେ ସ୍ୱାମୀକୁ ସାନ୍ତ୍ୱନା ଦେଉଥିଲେ। ହେ ବୃଦ୍ଧ, ମୁଁ ସେଠି ଦେଖିଲି ବହୁତ ଲୋକ ଜ୍ଞାନୀ ଥିଲେ ଓ ସେ କହୁଥିଲେ, ଏଠିକି ଦିନେ ଆମେ ସମସ୍ତଙ୍କୁ ଆସିବାକୁ ହେବ। ଜୀବନରେ ଆମେ ପରୋପକାର କାମ କରିବା ଦରକାର, କେବେ କାହାକୁ କଷ୍ଟ ଦେବା କଥା ନୁହଁ। ଧନ ପଛରେ ଦୌଡ଼ି କିଛି ହେବନି। ଅନ୍ତିମରେ ଆମ ସମସ୍ତଙ୍କୁ ଶ୍ମଶାନକୁ ଆସିବାକୁ ପଡ଼ିବ। ତାପରେ ସେଠିକି ଆଉ କେହି ଆସିଲେନି। ରାତି ସାରା ମୁଁ ସେଠି ରହିଲି ଓ ତାପରଦିନ ମୁଁ ଆପଣଙ୍କ ପାଖକୁ ଆସିଲି। ଗୌତମ ବୁଦ୍ଧ ପଚାରିଲେ, ତୁମେ ସେଠି ଭୂତ ପ୍ରେତ କାହାକୁ ଦେଖିଲ? ବ୍ୟକ୍ତି ଜଣକ କହିଲେ, ନାଇଁ, ମୁଁ ସେଠି ଭୂତ ପ୍ରେତ କାହାକୁ ଦେଖିନି। ରାତି ସାରା ମୁଁ ନିଜେ ନିଜକୁ ଦେଖି ଡରିଲି, ପତ୍ର ଶବ୍ଦରୁ ଡରିଲି, ଜୀବଜନ୍ତୁ ଶବ୍ଦରୁ ଡରିଲି, ହେଲେ ମୁଁ ରାତି ସାରା ମୋତେ କେହି ଭୂତ ପ୍ରେତ ଦେଖାଗଲେନି। ତାପରେ ବୃଦ୍ଧ କହିଲେ, ତୁମେ ଯାଅ, ଆଶ୍ରମରେ ଆରାମ କର, କାଲି ପୁଣି ତୁମେ ପୁରା ଦିନ ପୁରା ରାତି ଶ୍ମଶାନରେ ବିତେଇବାକୁ ପଡ଼ିବ। ବୃଦ୍ଧଙ୍କ କଥା ଶୁଣି ଲୋକଟି କହିଲେ, ଆପଣ ଏ କ'ଣ କହୁଛନ୍ତି? ଆପଣ କହିବେ ମୁଁ ପୁରା ଦିନ ପୁରା ରାତି ସେଠି କେତେ କଷ୍ଟରେ କାଟିଛି, ଏକଥା ମୁଁ ଜାଣେ। ମୁଁ ପୁଣି ତ ସେଠିକି ଯିବିନି। ବୃଦ୍ଧ କହିଲେ, ତୁମ ଗୋଟିଏ ଖାସ୍ ଜିନିଷ ସେଠି ମିଳିବ, ତୁମେ ସେଠି ଗୋଟିଏ ଦିନ ଗୋଟିଏ ରାତି ରୁହ, ସେହି ଖାସ୍ ଜିନିଷଟା। ବ୍ୟକ୍ତି ଜଣକ ବୁଦ୍ଧଙ୍କୁ କହେ, ଯଦି ଆପଣ କହୁଛନ୍ତି, ମୁଁ ଗୋଟିଏ ଦିନ ଗୋଟିଏ ରାତି ସେଠି ରହିବି। ତାପରେ ଲୋକଟି ଆଶ୍ରମରେ ଆରାମ କରିବାକୁ ଚାଲିଗଲେ। ତାପରେ ସକାଳୁ ବ୍ୟକ୍ତି ଜଣକ ବୃଦ୍ଧଙ୍କ ଆଶୀର୍ବାଦ ନେଇ ଶ୍ମଶାନକୁ ଚାଲିଗଲେ। ବ୍ୟକ୍ତି ଜଣକ ପୁରା ଦିନ ପୁରା ରାତି ସେଠି ରହିକି ଗୌତମ ବୁଦ୍ଧଙ୍କ ପାଖକୁ ଆସିଲେ। ବୁଦ୍ଧ ତାଙ୍କୁ ପଚାରିଲେ, ତୁମକୁ ସେ ଜିନିଷ ମିଳିଲା? ବ୍ୟକ୍ତି ଜଣକ କହିଲେ, ହଁ, ମୋତେ ସେ ଜିନିଷ ମିଳିଲା। ବୃଦ୍ଧ କହିଲେ, ତାହେଲେ କୁହ, କ'ଣ ତୁମକୁ ମିଳିଲା? ବ୍ୟକ୍ତି କହିଲେ, ମୁଁ ଦେଖିଲି କିଛି ଲୋକ ସନ୍ଧ୍ୟା ବେଳକୁ ମୋତେ କୋକେଇ ଉପରେ ନେଇକି ଆସୁଥିଲେ। ମୋ ପଛରେ 15ରୁ 20 ଜଣ ଲୋକ ଚାଲୁଛନ୍ତି, ମୋତେ ଚାରି କାନ୍ଧେ ଟେକି ଧରିଛନ୍ତି। ମୋ ବାପା ଆଗେ ଆଗେ ଚାଲୁଛନ୍ତି, କିଛି ଲୋକ ମୋ ପଛରେ ଫୁଲ ପକାଉଛନ୍ତି, ସମ୍ପର୍କୀୟମାନେ ମୋ ପଛରେ ଚାଲୁଛନ୍ତି। ସେମାନେ ବହୁତ ଦୁଃଖୀ ବୋଲି ଜଣା। ମୋ ବାପା, ମୋ ଭାଇ ବି ଦୁଃଖୀ ଥିଲେ। କିଛି ଲୋକ ଦୁଃଖୀ ହେବାର ନାଟକ କରୁଥିଲେ ତ କିଛି ଲୋକ ମୋ ବାପାଙ୍କୁ ସାନ୍ତ୍ୱନା ଦେଉଥିଲେ। କିଛି ଲୋକ ପୁଣି କହୁଛନ୍ତି, ପିଲାଟା ଥିଲା, ଜୀବନରେ କିଛି ଖୁସି ପିଲାଟା ଥିଲା, ଜୀବନରେ ଖୁସି କ'ଣ ଜାଣିନଥିଲା, ଏ ଦୁନିଆ ବିଷୟରେ କିଛି ଜାଣିନାହିଁ। ତାପରେ ମୋତେ ଶୁଆଇଦେଲେ, ସବୁ କ୍ରିୟାକର୍ମ କଲେ। ମୁଁ ଉଠିବାକୁ ଚେଷ୍ଟା କଲି, ଉଠି ପାରିଲି ନାହିଁ। ନିଶ୍ୱାସ ନେବାକୁ ଚେଷ୍ଟା କଲି, ହେଲେ ମୋ ଭିତରେ ଜୀବନ ନଥିଲା। ମୋ ବାପା, ମୋ ଭାଇଙ୍କୁ ମୁଁ କୋଳେଇବାକୁ ଚାହୁଁଥିଲି, କିନ୍ତୁ ମୁଁ ଉଠି ପାରୁନଥିଲି। ତାପରେ ମୋ ଚିତାରେ କାଠ ଥୁଆ ହେଲା ଓ ମୋ ମୁହଁ ଲୁଚେଇ ଦେଲେ। ମୋତେ ଆଉ କିଛି ଦେଖାଗଲାନି। ମୋତେ ଅଣନିଶ୍ୱାସୀ ଲାଗିଲା। ତାପରେ ମୋତେ ଗରମ ଲାଗିଲା। ମୋ ହାତ ଓ ଗୋଡ଼ ଜଳିବାକୁ ଲାଗିଲା। ଉଠିବାକୁ ଚାହୁଁଥିଲି, କିନ୍ତୁ ଉଠି ପାରୁନଥିଲି। ମୁଁ ସେ ନିଆଁରେ ପୁରା ଜଳିଗଲି। ମୁଁ ଶେଷରେ ଦେଖିଲି, ମୋ ଅନ୍ତିମ ରୂପରେ କେବଳ ମୋ ଶରୀର ଜଳି ପାଉଁଶ ହିଁ ବଞ୍ଚିଛି। ସେଇ ପୁରା ରାତିରେ ନା ମୁଁ ଡରିଲି କେଜାଣି, ସେଇ ରାତିରେ ମୁଁ କେଉଁଠି ଯେମିତି ହଜି ଯାଇଥିଲି। ତାପରେ ସକାଳ ହେଲା ତ ମୁଁ ଆପଣଙ୍କ ପାଖକୁ ଆସିଲି। ଏହା ଶୁଣି ବୃଦ୍ଧ ଟିକେ ହସିଲେ ଆଉ କହିଲେ, ତୁମେ ମୋ ଶିଷ୍ୟ ଏଥର ହୋଇପାରିବ। ଆଉ ବାସ୍ତବ ଧ୍ୟାନ ଜ୍ଞାନ ପାଇଁ ଜ୍ଞାନର ମଞ୍ଜି ନିଜ ଭିତରେ ରହିବା ଦରକାର। ତୁମ ସେ ମଞ୍ଜି କାଲି ମିଳିଲା। ଯେତେବେଳେ ତୁମେ ଜାଣିଲ କି ସେଠି ମଣିଷ ଗଲା ପରେ ତାର ସବୁ ନଷ୍ଟ ହୋଇଯାଏ। ଏ ଦୁନିଆ ସବୁ ବ୍ୟକ୍ତି ଶ୍ମଶାନକୁ ଯିବାବେଳେ ଏଇଟା ଜାଣନ୍ତି, ସମସ୍ତଙ୍କୁ ଦିନେ ଦିନେ ସେଠିକି ଯିବାକୁ ହେବ। ହେଲେ ସେଠୁ ଆସିଲା ପରେ ଏସବୁ ଭୁଲି ଯାଆନ୍ତି, ପୁଣି ନିଜ କାମରେ ଲାଗନ୍ତି, ପୁଣି ଯେମିତି କର୍ମ କରନ୍ତି ସେମିତି କର୍ମ କରନ୍ତି ଓ ଅଧର୍ମ କାମ କରନ୍ତି, ଲୋକମାନଙ୍କୁ ହଇରାଣ କରନ୍ତି। ଯେମିତି ଶ୍ମଶାନକୁ ଯାଆନ୍ତି, ସେମିତି ଧାର୍ମିକ ହୋଇଯାଆନ୍ତି। ପ୍ରଥମ ଥର ତୁମେ ଯେତେବେଳେ ଶ୍ମଶାନକୁ ଗଲ, ସେତେବେଳେ ତୁମେ ଜ୍ଞାନୀ ବ୍ୟକ୍ତି ଭଳିଆ ଥିଲ। ଦ୍ୱିତୀୟ ଥର ଯେତେବେଳେ ଗଲ, ତୁମ ମନରେ ଜ୍ଞାନର ମହିମା ଉତ୍ପନ୍ନ ହେଲା। ଆମେ ଯେତେବେଳେ ପର୍ଯ୍ୟନ୍ତ ଜୀବନକୁ ବୁଝିପାରିବାନି, ସେତେବେଳେ ପର୍ଯ୍ୟନ୍ତ ମୃତ୍ୟୁକୁ ବି ଜାଣିବାନି। ଯେଉଁ ଲୋକ ବିମାର ଅଛି, ସେ ଲୋକ ସ୍ୱାସ୍ଥ୍ୟର ମହତ୍ଵ କ'ଣ ଜାଣିଥାଏ। ତୁମେ କାଲି ରାତିରେ ଜ୍ଞାନ ପ୍ରାପ୍ତି କଲ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟରେ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।